Welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣ ଭାବୁଥିବେ ସକାଳୁ ସକାଳୁ କୁଆଡ଼େ ବାହାରି ଗଲି। କାଲି ଆସିଥିଲି ଗଣେଶ ପୂଜା ଦେଖି, ଆଜି ବାହାରିଲି ରେଙ୍ଗାଳି ଡ୍ୟାମ୍ ବୁଲିବା ପାଇଁ। ଚାଲନ୍ତୁ ଯିବା, ରେଙ୍ଗାଳି ଡ୍ୟାମ୍ରେ କ'ଣ କେମିତି ହେଇଛି। ମୁଁ କେବେ ବି ଦେଖିନଥିଲି ଆଗରୁ। ଆମର ବ୍ରାହ୍ମଣୀ ନଦୀକି ସେଟାକୁ ବନ୍ଧ ବାନ୍ଧି, ଯେମିତି ମହାନଦୀକି ବନ୍ଧ ବାନ୍ଧିକି ହୀରାକୁଦରେ ଡ୍ୟାମ୍ କରାଯାଏ, ସେହିପରି ରେଙ୍ଗାଳି ଡ୍ୟାମ୍କୁ, ରେଙ୍ଗାଳି ଡ୍ୟାମ୍ ହେଉଛି ବ୍ରାହ୍ମଣୀ ନଦୀକି ବାନ୍ଧିକି କରାଯାଇଛି। ତୋର ସେଠି ବଡ଼ ଡ୍ୟାମ୍ ଗୋଟେ ହେଇଛି। ତ ଚାଲନ୍ତୁ ଯିବା। ଏଠି ଟ୍ରେନ୍ ଗୋଟେ ମାଲଗାଡ଼ି କ୍ରସ୍ କରୁତ, ସେଥିପାଇଁ ୱେଟ୍ କଲୁ ଟିକେ। ଦେଖନ୍ତୁ, କୁଆଡ଼େ ବାହାରିଲେ ବେଟା? କୁଆଡ଼େ ଆମେ କୁଆଡ଼େ ଯାଉଛନ୍ତି?
ରେଙ୍ଗାଳି।
ହଁ, ଟ୍ରେନ। କୋଉ ଡ୍ୟାମ୍ ଯାଉଛି ବେଟା?
ରେଙ୍ଗାଳି।
ବାଟରେ ରାଜହଂସ ଚାରିଟା ଦେଖିଲୁ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଡ଼ ବଡ଼। ଆମେ ତାଳଚେର ପାଖକୁ ଯିବା ବାଟେ ପ୍ରଥମେ NTPC ପଡ଼ିବ। NTPCର ଯେ ଆମର ଇଲେକ୍ଟ୍ରିସିଟି ତିଆରି ହୁଏ NTPCରେ। ତ NTPC electricity ଯେଉଁ ଦିଆଯାଉଛି, NTPC ଦେଇକି ଆମେ ଯିବା। ଏଇଟା NTPC market ଦେଖନ୍ତୁ, ଦୁଇ NTPC market ଦେଇକି ଆମେ ଯାଉଛନ୍ତି, ଦେଖନ୍ତୁ। ଆଉ NTPC ତ ଥର୍ମୋ ଯେଉଁ ଆମର ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେଇଟା ହେଉଛି NTPC ହେଇଛି। ଦେଖନ୍ତୁ, NTPC Talcher କଣିହାଁ ଆମର ଏଇଟା ଅଛି। NTPCରେ ଆମର ହେଉଛି କୋଇଲାରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି। କହିଲି ପରେ ଏଇଟା କଣିହାଁ ବସଷ୍ଟାଣ୍ଡ, କଣିହାଁ ଥାନା ଏଟା। ମାମୁଁ ଘର ଥାନା ଏଇଠି ଯାଉଥିଲା ଆଗ କଣିହାଁରେ।
କଣିହାଁ ବରା ଦୋକାନୀ।
ଅଲରେଡ଼ି ମୁଁ ରେଙ୍ଗାଳି ଡ୍ୟାମ୍ରେ ପହଞ୍ଚିଗଲି। ତ ଦେଖନ୍ତୁ, I love Rengali ଲେଖାଯାଇଛି। ତ ଆପଣମାନଙ୍କୁ ରେଙ୍ଗାଳି ଡ୍ୟାମ୍ର ଦେଖାଇ ଦେଉଛି କ'ଣ କେମିତି କ'ଣ ସିଷ୍ଟମ୍, ତ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ରେଙ୍ଗାଳି ଡ୍ୟାମ୍ର ଗେଟ୍। ଆଉ ଏମିତି ହେଲା ଆମର ମୋ ଗାଡ଼ି ପାର୍କିଂ ଅଛି। I love Rengali ଏମିତି ଲେଖା ହେଇଛି। ଏଇଟା ହେଉଛି ଆମର ଗୋଟେ ଷ୍ଟାଚୁ ହେଇଛି ଏଥିର। ଦେଖନ୍ତୁ, ଲୋରା ମୀରା ଫଟୋ ସୁଟ୍ କରୁଛନ୍ତି। ଲିପା ଯାଉନୁ ଗାଁରେ। ତ ଦେଖନ୍ତୁ, ଏହିପରି ଅଛି I love Rengali, ବଢ଼ିଆ ହେଇଛି। ଆପଣଙ୍କୁ ଟୋଟାଲ ଡ୍ୟାମ୍ର ତାଟା ଦେଖେଇ ଦେଉଛି କ'ଣ କି ଆପଣ ଡ୍ୟାମ୍ର ଯେଉଁ ଗେଟ୍ ଗୁଡ଼ାକ ଆଉ ସବୁ ଗୁଡ଼ାକ ଦେଖେଇଦେବି। ତ ଦେଖନ୍ତୁ, ତ ଏହିପରିକି I love Rengali ହେଇଛି। ଦେଖନ୍ତୁ, ନାଇଟ୍ ଭ୍ୟୁ ବି ବହୁତ ଭଲ ଲାଗିବ। ବେଟା, ପୋଜ ଦିଅ।
ଛୋଟ ମିନି ପାର୍କ ବି ହେଇଛି, ଯେ ସଜାବାଜ ହେଇଛି, କିନ୍ତୁ ଭିତରକୁ ଏଣ୍ଟ୍ରି ନାହିଁ। ଦେଖନ୍ତୁ ଏହିପରି। ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍ର ଚାର୍ଟ। ଦେଖନ୍ତୁ ମାନେ କ'ଣ କେମିତି କେଉଁଠି କ'ଣ ହେଇଛି। ରେଙ୍ଗାଳି, ଅନୁଗୁଳ, କଣିହାଁ, ବ୍ରାହ୍ମଣୀ ନଦୀ ଉପରେ ହେଇଛି। ରେଙ୍ଗାଳି ଭିଲେଜ, ବ୍ରାହ୍ମଣୀ, ବୈତରଣୀ ନଦୀ ଦୁଇଟାକୁ ବନ୍ଧା ଯାଇକି କରାଯାଇଛି। ତ ଏହିପରି ତାର ଶିଳାନ୍ୟାସ ରେଙ୍ଗାଳି ଡ୍ୟାମ୍। ଏଇଟା ରେଙ୍ଗାଳି ଡ୍ୟାମ୍ ଯୋଜନା, ଭାରତ ପ୍ରଧାନମନ୍ତ୍ରୀ 1973 ମସିହାରେ ଏଇଟା କରାଯାଇଥିଲା ରେଙ୍ଗାଳି ଡ୍ୟାମ୍। ଦେଖନ୍ତୁ, ରେଙ୍ଗାଳି ବନ୍ଧ ଯୋଜନା ଭାରତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦ୍ୱାରା ସେତେବେଳେ ସ୍ଥାପିତ କରାଯାଇଥିଲା। ତ ଏହିପରି ହେଇଛି ରେଙ୍ଗାଳି ଡ୍ୟାମ୍। ଏଇଟା ରୁଟ୍। ତ ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍ର ମାନେ ତାର ଡାଇଗ୍ରାମଟା, କେଉଁଠି କେତେ ପାଣି ଅଛି, କେଉଁଠି କେମିତି ବିଗେନ୍ ଅଛି, ଆମର କେତେ କିଲୋମିଟର ସ୍କୋୟାର ଫୁଟର ଫୁଲ୍ ଫୁଲ୍ କଣ୍ଟ୍ରାକ୍ସନ୍ ଏସବୁ ଏଇଠି ଅଛି। ଦେଖନ୍ତୁ। ରେଙ୍ଗାଳି ଡ୍ୟାମ୍ର ଗେଟ୍। ଏଠି ବି ଆର ଗେଟ୍ ଆର ପାଖେ ବି ଆହୁରି 10ଟା ଭିଲେଜ୍ ଅଛି। ମୁଁ ଯେତିକି ପଚାରିକି ବୁଝିଲି, କହିଲେ କି ରେଙ୍ଗାଳି ଡ୍ୟାମ୍ରେ ଏଇ ସେଥିପାଇଁ ଗେଟ୍ ଖୋଲା ଯାଇଛି। ମତଲବ ସେ ମାନେ ଏଠି ପଚାରିକି, ମତଲବ ଆପଣମାନେ ପଚାରିକି ଏଠି ଯାଇପାରିବେ ଭିତରକୁ ପରମିସନ୍ ନେଇକି, ନହେଲେ ସେ ଛାଡ଼ୁନାହାନ୍ତି। ଏଇଟା ନିଷେଧାଞ୍ଚଳ। ତ ଦେଖନ୍ତୁ, ନିଷେଧାଞ୍ଚଳ ସବୁଠି ଲାଗିଯାଇଛି, ମାରାଯାଇଛି ବି, ବୋର୍ଡ଼ ମାରାଯାଇଛି। ଏଇଟା ହେଲା ମହାନଦୀ କି ଆମର ସମ୍ବଲପୁରରେ ହୀରାକୁଦଟା ହେଉଛି ଡ୍ୟାମ୍ ବନ୍ଧା ହେଇଛି। ସେହିପରି ଆମର ବ୍ରାହ୍ମଣୀ ଆଉ ବୈତରଣୀ ନଦୀକି ଏଠି ବାନ୍ଧିକି ରେଙ୍ଗାଳି ଡ୍ୟାମ୍ କରାଯାଇଛି। 1973 ମସିହାରେ ଆମର ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏଟାକୁ ଉତ୍ସାହ କରିଥିଲେ, ଉତ୍ତୋଳନ କରିଥିଲେ। ଏଇଟା ହେଉଛି ରେଙ୍ଗାଳି ଡ୍ୟାମ୍ର ଲାଷ୍ଟ ପଏଣ୍ଟ ଭ୍ୟୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ସବୁଠି ତ ଜାଲି ଲାଗିଯାଇଛି। ଆପଣ ଯେତିକି ପାରିବି ସେ ଚେଷ୍ଟା କରୁଛି ଦେଖେଇବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ, ତଳର ଭ୍ୟୁ ଦେଖେଇଦେବି କେମିତି ସେ ପାର୍କ, ମିନି ପାର୍କ ବି କରିଛନ୍ତି। ଆମର ତଳଟା ଏଠିକି ଏଣ୍ଟ୍ରି ନାହିଁ, ମାନେ ବଡ଼ ଆମ ମାନେ ପବ୍ଲିକ କି ଏଣ୍ଟ୍ରି ନାହିଁ, ଯାହା ଏଠି ମାନେ ଆମର ଚାଲିଛି। କିନ୍ତୁ ଗୋଟେ ସଜବାଜ ଦେଖନ୍ତୁ କେମିତି କରାଯାଏ, ସୁଇଟ୍ ମାନେ ବଢ଼ିଆ ଲାଗିଛି। ରେଙ୍ଗାଳି ଡ୍ୟାମ୍ ଦେଖାଯାଇଛି, ରେଙ୍ଗାଳି ଡ୍ୟାମ୍ ବଢ଼ିଆ ସଜବାଜ କରାଯାଇଛି, ଦେଖନ୍ତୁ। ତ ଏହିପରି ତ ସେଇଟା ବନ୍ଦ ମାରିଲା ପରେ ଯାହା ଅବଶିଷ୍ଟ ପାଣି ସେଇଟା ଛାଡ଼ାଯାଉଛି। ଆଉ ଏଇଟା ଇଲେକ୍ଟ୍ରିସିଟି, ଏଇଟା ମେନ୍ ହେଲା ଆମର ଇଲେକ୍ଟ୍ରିସିଟି ବି। ଆମର ଯେମିତି ହୀରାକୁଦ ଡ୍ୟାମ୍ରେ ଇଲେକ୍ଟ୍ରିସିଟି ତିଆରି ହେଉଛି, ରେଙ୍ଗାଳି ଡ୍ୟାମ୍ରେ ବି ଇଲେକ୍ଟ୍ରିସିଟି ବି ତିଆରି ହେଇପାରୁଛି। ତ ମୁଁ କହିପାରିବିନି କେତେ ମେଗାୱାଟ୍ର ଇଲେକ୍ଟ୍ରିସିଟି ହେଉଛି, କିନ୍ତୁ ଏଠି ବି ଇଲେକ୍ଟ୍ରିସିଟି ହେଉଛି। ତ ଦେଖନ୍ତୁ କେମିତି ଲାଗୁଛି। ବାଟରେ ତ ଆସୁ ଆସୁ ବାନ୍ତି ତୋର ଗାଡ଼ି ସାରା। ସତ ଭାଇ, କେମିତି ଦେଖାଯାଉଛି ଭଲ? ତ ଚାଲନ୍ତୁ, ଆପଣମାନଙ୍କୁ ଟୋଟାଲ ଭ୍ୟୁ ଦେଖେଇଦେବି। ଅବିକା ତ ବର୍ଷା ସିଜିନ୍ ଚାଲିଛି, ସେଥିପାଇଁ କି ପୁରା ମାନେ ମାଟିଆ କଲର୍ ପାଣି, ମାନେ ନଦୀ ଯେତେ ପାଣି ଆମର ବର୍ଷା ପାଣି ସବୁ ଆସିକି ଷ୍ଟକ୍ ହେଇକି ରହିଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ କିଛି। ଏଠି 15 16ଟା ଗେଟ୍ ବି ଅଛି। 16ଟା ଗେଟ୍ ମାନେ ଏଠୁ କେତେଟା ଗେଟ୍ ବି ଛାଡ଼ା ଯାଇଛି କାରଣ ପାଣି। ତ ଦେଖେଇ ଦେଉଛି, ଏଇଟା ହେଉଛି ଗେଟ୍। ଗେଟ୍ ଗୁଡ଼ାକ ଏହିପରି ଅଛି। ଏଇଟା ହେଉଛି ଗୋଟେ ଗେଟ୍। ତ ଆପଣମାନଙ୍କୁ ଯାଇକି ଦେଖେଇ ଦେଉଛି। ଏଇଟା ଗୋଟେ ଗେଟ୍, ଏମିତି ପାଣି ଦେଖନ୍ତୁ। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କେତେ ପାଣି ଅଛି। ତ ପାହାଚକୁ ଚାଲିକି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭ୍ୟୁ। ଦେଖନ୍ତୁ, ପୁରା ଅଗାଧ ଅଗାଧ ପାଣି ଟୋଟାଲ। ଦେଖନ୍ତୁ କେତେ ପାଣି ଏମିତି ପୁରା ପୁରା ଲାଗିଛି, ମାନେ ବହୁତ, ମାନେ ଆଖି ପାଉନି ଏତେ ପାଣି ଅଛି। ଏଠା ହେଉଛି ଗେଟ୍, ପୁରା ପାଣି ପୁରା ଜୋରରେ। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ତ ସେମିତି ହେଉଛି କଥା। ଦେଖନ୍ତୁ କେତେ ବଡ଼ ବଡ଼ ମଟର ଲାଗିଛି ଆମର, ମାନେ ଗୋଟେ ଗେଟ୍ ଛାଡ଼ିବା ପାଇଁ 15ଟା ଗେଟ୍, 16, ସରି, 16ଟା ଗେଟ୍ ଅଛି। ଏଇପରିଆ 16ଟା ଗେଟ୍, 1, 2, 3, 4, 5, 6, ଏଇପରି 16ଟା ଗେଟ୍ ଏଠି ଅଛି। ଏଇପରି ଦେଖନ୍ତୁ କେତେ ପାଣି, ଅଗାଧ ଅଗାଧ ପାଣି ପୁରା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲ। ଦେଖନ୍ତୁ, ବହୁତ ପାଣି, ଦୁଇଟା ନଦୀକି ଏଠି ବନ୍ଧ ବନ୍ଧା ଯାଇଛି। ମାନେ ଏତେ ପାଣି ଅଛି, ମାନେ ଏତେ ସୁନ୍ଦର ଆଉ ଶାନ୍ତ ପରିବେଶ, ଆଉ ଏତେ ମାନେ ସାଇଲେଣ୍ଟ ପିସଫୁଲ୍ ଏରିଆ, ଆପଣ ଇମାଜିନ୍ କରିପାରିବେନି। ଆପଣ ଆସିକି କେବେ ବୁଲିକି ଯାଆନ୍ତୁ, ଦେଖିବେ କେମିତି କ'ଣ।
ତା ମାମୁଁ ସହିତ ମୋ ବେଟା କେମିତି ଗେଲ ହେଉଛି। ଡ୍ୟାନ୍ସ କରିଦେଲ ବେଟା। ତ ଏମିତି ହେଉଛି। ମୁଁ ଆପଣଙ୍କୁ ଦେଖେଇଲି ପାଣି। ତ ଗେଟ୍ ସେଠି ଖୋଲା ଥିବାରୁ ମୁଁ ଆପଣଙ୍କୁ ଦେଖିଦେଲି। ଦେଖନ୍ତୁ, ଏଠି ଗେଟ୍ ଥାଇକି ଦେଖନ୍ତୁ, ମାନେ ଏଇଟା ହେଉଛି ଏଇ ପାଖେ ପାଣି ଅଛି, ଆଉ ଯେଉଁ ଗୋଟେ ପାଣି ନାହିଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ଲକ୍ ନମ୍ବର 42। ଏଇ ଗୋଟେ ମାନେ ଗେଟ୍ରେ ପାଣି ଛାଡ଼ିଲା ପରେ ଦୁଇଟା ଗେଟ୍ ଓପନ୍ କରାହେଇଛି। ଏଇପରିକା 16ଟା ଗେଟ୍ ହେଇଛି। ଦେଖନ୍ତୁ ଏଇଠି। ତ ଦେଖନ୍ତୁ କେମିତି ଦେଖାଯାଉଛି। ତ ଏଇପରି ତ ଏଇ ଗୋଟେ ପାଣି ଛାଡ଼ା ଦେଇଯାଉଛି ଯେମିତି ଏଇଠି ପାଣି ଛାଡ଼ା ହେଇଛି, ଅଳ୍ପ ପାଣି। ଏଇଠି ଇଲେକ୍ଟ୍ରିସିଟି ସେଇଠି ତିଆରି ହେଉଛି, ସେଇଠି ଇଲେକ୍ଟ୍ରିସିଟିଟା ସେଇଠି ତିଆରି ହେଉଛି। ତ ଏମିତି ତ ଆମକୁ ତ ଏଣ୍ଟ୍ରି, ଯେଉଁମାନେ ଏଠି କାମ କରୁଛନ୍ତି ତାଙ୍କୁ ଏଣ୍ଟ୍ରି, ଆମକୁ ଏଣ୍ଟ୍ରି ନାହିଁ। ତ ଆମେ ଏଇଠି ଏମିତି ଗାଡ଼ି ରଖିକି ସେଠି ଯାଇଛୁ। ତ ଠିକ୍ ଏଇପରିକା ଥିଲା ରେଙ୍ଗାଳି ଡ୍ୟାମ୍ର କର୍ ଭ୍ୟୁ। ତ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ସିନେମାଟିକ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ମହୁ, ଏଠି କେତେ ବଡ଼ ବଡ଼ ମହୁ ବସା, ବହୁତ ମହୁ ବସା ହେଇଛି ସେଠି, ବହୁତ ବଡ଼ ବଡ଼ ମହୁ ବସା ହେଇଛି। ତ ମୋ ପାଖରେ ଯେତିକି ଇନଫର୍ମେସନ୍ ଥିଲା ମୁଁ ସେତିକି ଇନଫର୍ମେସନ୍ ଦେଇପାରିଲି। ତ ସେଠୁ କିଛିଟା ଠିକ୍ ହେଇପାରେ, କିଛିଟା ଭୁଲ ହେଇପାରେ, କ୍ଷମା କରିବେ ଆପଣମାନେ। ତ ଏଇପରି ଥିଲା ଡ୍ୟାମ୍ର ହାତା। ତ ମୁଁ ଯେତିକି ଜାଣିଛି ଡ୍ୟାମ୍ ବିଷୟରେ, ଯେତିକି ବି ମାନେ ଗୁଗୁଲ୍ ସର୍ଚ୍ଚ ସେତିକି ମୁଁ କହିଲି, ଯେତିକି ପଢ଼ିକି ସେଇଟା ଯେତିକି ଲେଖା ହେଇଥିଲା। ତ ସେ ଏମିତି ହେଲା। ତ ଏମିତି ଡ୍ୟାମ୍ ଅଛି ଦେଖନ୍ତୁ। ଡ୍ୟାମ୍ ଆମ ରେଙ୍ଗାଳି ଡ୍ୟାମ୍ ଥିଲା। ତ ଅବିକା ହେଲାଣି 1:30, 1:45 ପାଖାପାଖି। ତ ଯିବା ଟିକେ ଲଞ୍ଚ କରିବା। ତ ଚାଲନ୍ତୁ ଯିବା। ତ ଏଇ ରେଙ୍ଗାଳି ଡ୍ୟାମ୍ର ଇନଫର୍ମେସନ୍ ଆପଣ ଏଇପରିକି ମୁଁ ଦେଲି। ତ କିଛିଟା ମୁଁ ଭାବୁଛି ଭୁଲ ଥାଇପାରେ, କ'ଣ ପାଇଁ ନା ସଠିକ୍ ଏଇଟା ହେଇନି। ତ ଏଇପରି ଥିଲା। ତ ଚାଲନ୍ତୁ ଯିବା।
କାଖେଇ କାଖେଇ ହାତ କାଟିଲାଣି। ଏଇତିକ ଜାଗା ଦେଖିବା ପାଇଁ ଆମେ କେତେ ଦୂର
ଟିକେ ଖାଇଦେବା ହୋଟେଲ ନୀଳମାଧବ। ଝୁପୁଡ଼ି ହେଲେ ବି ଖାଇବା କେମିତି ଟେଷ୍ଟ ଅଛି ଆପଣମାନେ ଜଣାଉଛି। ଚାଲନ୍ତୁ ଖାଇଦେବା, କ'ଣ ଅଛି କ'ଣ ନାହିଁ ମୁଁ ପଚାରିଦେବି। ପଚାରି ଖାଇଲା ବେଳକୁ ଆପଣଙ୍କୁ କହିଦେବି କେମିତି ଟେଷ୍ଟ, ରିଭ୍ୟୁ ତାର ଦେଇଦେବି। ଖାଇବା ହେଇଗଲା ଭାତ, ଟମାଟୋ ଖଟା, ଭଜା, ଡାଲି, ବନ୍ଧାକୋବି ଯେଉଁ ଭେଜ୍ କୁରୁମା, ମାଛ। ତ ଏପରିକା। ତ ଟେଷ୍ଟ କେମିତି ଅଛି କ'ଣ ଅଛି ମୁଁ ଆପଣଙ୍କୁ ଜଣାଉଛି, କ'ଣ ଖାଇବା କେମିତି ଲାଗୁଛି। ଘର ଖାଇବା ଥିଲା, ହୋଟେଲ ଖାଇବା କେହି କହିବେନି, ପୁରା ନିଜ ଘରେ ଯେମିତି ରୋଷେଇ କରନ୍ତି ନିଜେ ସେଇ ପ୍ରକାର ଘର ଖାଇବା ଥିଲା। ମୁଁ ଆପଣଙ୍କୁ ରିକ୍ୱାରମେଣ୍ଟ କରିବି କି ଏଇ ଯଦି ବି ଆସୁଛନ୍ତି କେବେ ରେଙ୍ଗାଳି ବୁଲି ଲଞ୍ଚ କରିବାର ପ୍ରୋଗ୍ରାମ୍ ଅଛି, ତ ଏଇ ନୀଳମାଧବ ହୋଟେଲ ଖାଇବେ। ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ରେଙ୍ଗାଳି ଜଳ ବିଦ୍ୟୁତ ବିଭାଗ ତା ଅଫିସ ସାମ୍ନାରେ, ଆଉ ଫରେଷ୍ଟ ଅଫିସ ତା ସାଇଡ଼୍ରେ। ଛୋଟ ହୋଟେଲଟା ଦେଖନ୍ତୁ, ଛୋଟ ହୋଟେଲଟା, ବଟ୍ କିନ୍ତୁ ଏଇଠି ଇଲେକ୍ଟ୍ରିକ୍ ଅଫିସ୍ ଆଉ ଏଇଟା ହେଉଛି ଫରେଷ୍ଟ ଅଫିସ୍। ଛୋଟ ହୋଟେଲ କିନ୍ତୁ ଖାଇବା ବହୁତ ଟେଷ୍ଟ, ଆପଣ ଘରେ ଖାଇଲା ପରେ ଫିଲ୍ ହେବ ଆପଣମାନଙ୍କୁ। ଆଉ ଖାଇବା ବହୁତ ଭଲ ଥିଲା। ଆଉ ରେଟ୍ କେତେ କ'ଣ ରେଟ୍ ମୁଁ ପଚାରିନି, ମୁଁ ପଚାରି ଦେଇକି ଆସୁଛି।